ଅଟକି ରହିଥିବା ରୁକୁଣା ରଥ ଅପରାହ୍ନରେ ଭକ୍ତଙ୍କ ଗହଣରେ ରାମେଶ୍ୱର ମନ୍ଦିର ଅଭିମୁଖେ ବାହାରି ସନ୍ଧ୍ୟାରେ ମାଉସୀମା ଛକ ନିକଟରେ ଥିବା ରାମେଶ୍ୱର ମନ୍ଦିରକୁ ଯାତ୍ରା କରିଥିଲେ। ମହାପ୍ରଭୁଙ୍କ ରଥ ବାହାରିବା କ୍ଷଣି ଶଙ୍ଖଧ୍ୱନି ଏବଂ ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା ଏକାମ୍ର କ୍ଷେତ୍ରର ରଥ ଦାଣ୍ଡ। ସତେ ଯେପରି ସମଗ୍ର ଅଞ୍ଚଳରେ ପ୍ରସ୍ଫୁଟିତ ହେଉଥିଲା ଦେବଭୂମି ମହକର ବାସ୍ନା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଥିଲେ ଏକାକାର। ଅପରାହ୍ନରେ ରଥ ଉପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ବାସୁଦେବ ଏବଂ ମା ରୁକ୍ମିଣୀଙ୍କର ନୀତିକାନ୍ତି ସହିତ ସେଠାରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମହାପ୍ରଭୁ ରାମେଶ୍ୱର ମନ୍ଦିରରେ ବିରାଜମାନ କରିଥିବାରୁ ସେମାନଙ୍କର ଦିବ୍ୟ ଦର୍ଶନ ଏହି ଚର୍ମଚକ୍ଷୁରେ କରିବା ଲାଗି ହଜାର ହଜାର ଭକ୍ତଙ୍କର ଗହଳି ଲାଗି ରହିଛି। ଏଥିଲାଗି ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ମନ୍ଦିର ପରିସରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରୁ ଚେତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।